Hello students, welcome to my channel Sandeep Online Classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଆଜି ଆମେ ଆଲୋଚନା କରିବା ସଂକ୍ରାମକ ରୋଗରୁ ରକ୍ଷା ପାଇବାର ବିଭିନ୍ନ ଉପାୟ। ଆମେ ଆଗରୁ ପଢ଼ିଛେ ଯେ କେଉଁ କେଉଁ ଉପାୟରେ, କେଉଁ କେଉଁ ଭାବରେ ଆମେ ସଂକ୍ରାମକ ରୋଗରେ ପୀଡ଼ିତ ହୋଇଥାଉ। ଯେହେତୁ ଆମେ ସେ ସଂକ୍ରାମକ ରୋଗ ପୀଡ଼ିତ ହେବାର ବିଭିନ୍ନ ଉପାୟ ବିଷୟରେ ଜାଣିଲେ, ବର୍ତ୍ତମାନ ଆମେ ଜାଣିବା ସେହି ସଂକ୍ରାମକ ରୋଗରୁ ରକ୍ଷା ପାଇବାର ଉପାୟ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କେତେକ ଉପାୟ ଏହି ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହି ଉପାୟ ଗୁଡ଼ିକ ହେଲା, ଏହି ଚିତ୍ର ମାଧ୍ୟମରେ ଏହି ସଂକ୍ରାମକ ରୋଗମାନଙ୍କ ଠାରୁ ଆମେ କିଭଳି ରକ୍ଷା ପାଇବା ତାକୁ ଦେଖାଇବା ପାଇଁ ଚେଷ୍ଟା କରାଯାଇଛି। ପ୍ରଥମଟି ହେଲା ସୂର୍ଯ୍ୟାଲୋକ ଓ ବିଶୁଦ୍ଧ ବାୟୁ। ଅର୍ଥାତ୍ ତମେ ଯେଉଁ ଘରେ ବସବାସ କରୁଛ, ତମେ ଯଦି ସଂକ୍ରାମକ ରୋଗରୁ ନିଜକୁ ରକ୍ଷା କରିବା ପାଇଁ ଚାହୁଁଛ, ତାହେଲେ ତମକୁ କ'ଣ କରିବାକୁ ପଡ଼ିବ? ଏପରି ଭାବରେ ତମକୁ ଘର ତିଆରି କରିବାକୁ ପଡ଼ିବ ଯେପରିକି ତମ ଘରକୁ ସୂର୍ଯ୍ୟାଲୋକ ପ୍ରବେଶ କରିପାରୁଥିବା କଥା, ବିଶୁଦ୍ଧ ବାୟୁ ପ୍ରବେଶ କରିପାରୁଥିବା କଥା। ଏହା କିଛି ମାତ୍ରାରେ ସଂକ୍ରାମକ ରୋଗକୁ କମାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟଟି ହେଲା ପରିଷ୍କାର ଘର। ଆମେ ଯେଉଁ ଘରେ ବସବାସ କରୁଛେ, ସେହି ଘରଟି ସବୁବେଳେ କିଭଳି ହେବା କଥା? ସଫାସୁତୁରା ହେବା କଥା। ଏଇ ଶିଶୁଟି କ'ଣ କରୁଛି? ନିଜ ଘରକୁ ସଫାସୁତୁରା କରୁଛି। ତୃତୀୟଟି ହେଲା ଘୋଡ଼ା ଯାଇଥିବା ଖାଦ୍ୟ। ଆମେ ଜାଣିଥିଲେ, ପଢ଼ିଛେ ଯେ ଖାଦ୍ୟ ମାଧ୍ୟମରେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେଇଥାଏ। ତେଣୁକରି ଖାଦ୍ୟଟି ସବୁବେଳେ କ'ଣ ହେବା କଥା? ଏହିଭଳି ଭାବରେ ଢାଙ୍କିକି ରଖାଯିବା ଉଚିତ। କାହିଁକି? କାରଣ ଏହା କିଛି ମାତ୍ରାରେ ସଂକ୍ରାମକ ରୋଗକୁ କମେଇ ଦିଆଯାଇଥାଏ। 4 ନମ୍ବର ପଏଣ୍ଟ ହେଉଛି ଗରମ କ୍ଷୀର। ତମେ ଯଦି ପାରିବ ତାହେଲେ ପ୍ରତ୍ୟେକ ଦିନ ଗରମ କ୍ଷୀର ପିଇବା ଆବଶ୍ୟକ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ। 5 ନମ୍ବର ପଏଣ୍ଟ ହେଲା ପରିଷ୍କାର ଶୌଚାଳୟ। ତମେ ଯେଉଁ ଶୌଚାଳୟର ବ୍ୟବହାର କରୁଛ, ସେହି ଶୌଚାଳୟଟି ସବୁବେଳେ ପରିଷ୍କାର ରହିବା ଉଚିତ। ଏବଂ ଆମେ ବାହାରକୁ ଶୌଚାଳୟ ଶୌଚ ହେବା ପାଇଁ ବେଳେ ବେଳେ ଯାଇଥାଉ, ସମ୍ପୂର୍ଣ୍ଣ ରୂପେ ତାହାକୁ କ'ଣ କରିବା କଥା? ଆଭଏଡ୍ କରିବା କଥା, ମନା କରିବା କଥା। ସବୁବେଳେ ଆମେ ଶୌଚାଳୟରେ ହିଁ ବ୍ୟବହାର କରିବା, ପାଇଖାନାର ବ୍ୟବହାର କରିବା। 6 ନମ୍ବର ପଏଣ୍ଟ ହେଲା ଘୋଡ଼ଣୀ ଥିବା ଡଷ୍ଟବିନ୍। ତମେ ଘରେ କ'ଣ କରୁଛ? ଯେଉଁ ଅଳିଆ ଗୁଡ଼ିକ ପକଉଛ, ସେହି ଅଳିଆକୁ ସବୁବେଳେ ଡଷ୍ଟବିନରେ ପକେଇବ ଏବଂ ଡଷ୍ଟବିନରେ ଘୋଡ଼ଣୀ ଥିବା ନିହାତି ରୂପେ ଆବଶ୍ୟକ। ନହେଲେ ସେଇ ଡଷ୍ଟବିନରେ ଅଳିଆ ଉପରେ ମାଛି ଗୁଡ଼ିକ ବସିକି ପୁଣି ତମ ବିଭିନ୍ନ ଖାଦ୍ୟ ଉପରେ ବସିବେ, ଆସିକି ତମ ଦେହ ଉପରେ ବସିବେ, ଏହିପରି ଭାବରେ ପୁଣି ସଂକ୍ରାମକ ହେବ, ରୋଗ ହେବ। ତେଣୁକରି ଡଷ୍ଟବିନରେ ଘୋଡ଼ଣୀ ଥିବା ଆବଶ୍ୟକ। 7 ନମ୍ବର ପଏଣ୍ଟ ହେଲା ମଶାରୀର ବ୍ୟବହାର। ଆମକୁ ସଂକ୍ରାମକ ରୋଗରୁ ରକ୍ଷା ପାଇବାକୁ ହେଲେ ମଶାରୀର ବ୍ୟବହାର କରିବା ଉଚିତ। କାହିଁକି? ବିଭିନ୍ନ ମଶାମାନଙ୍କ ଦ୍ୱାରା ଆମେ ବିଭିନ୍ନ ସଂକ୍ରାମକ ରୋଗରେ ପୀଡ଼ିତ ହେଇଥାଉ। ତେଣୁକରି ଆମେ ମଶାରୀ ବ୍ୟବହାର ଦ୍ୱାରା ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବା। ଏବଂ ଶେଷଟି ହେଲା ଖାଇବା ପୂର୍ବରୁ ହାତ ସାବୁନରେ ଧୋଇବା ଉଚିତ। ଏହା ସଂକ୍ରାମକ ରୋଗରୁ ଆମକୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ତ ଏହିପରି ଭାବରେ ଆମେ ବିଭିନ୍ନ ପ୍ରକାର ଚେଷ୍ଟା କରିବା ସଂକ୍ରାମକ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଏବଂ ଏଇସବୁ କରିବା ଦ୍ୱାରା ଆମେ ସଂକ୍ରାମକ ରୋଗ ଦାଉରୁ ରକ୍ଷା ପାଇବା। ଏହା ହେଲା ବିଭିନ୍ନ ଉପାୟ। ତା ବ୍ୟତୀତ ଆହୁରି ମଧ୍ୟ ଅନେକ ଗୁଡ଼ିଏ ଉପାୟ ଅଛି ଯାହାଦ୍ୱାରା ଆମେ ସଂକ୍ରାମକ ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା। ଏବଂ ସେଗୁଡ଼ିକ କ'ଣ କ'ଣ ଅଟେ ଦେଖ। ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତରୁ ନିୟନ୍ତ୍ରଣ କରିବା। ଦ୍ୱିତୀୟଟି ହେଲା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା। ତୃତୀୟଟି ହେଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଏବଂ ଚତୁର୍ଥଟି ହେଲା ଗୋଷ୍ଠୀ ସଫେଇ କରିବା। ତ ଏଇ ସବୁର ଆବଶ୍ୟକତା ରହିଛି କ'ଣ କରିବା ପାଇଁ? ସଂକ୍ରାମକ ରୋଗ ଦାଉରୁ ନିଜକୁ ରକ୍ଷା କରିବା ପାଇଁ। ଏବଂ ଗୋଟିଏ ପରେ ଗୋଟିଏ ଆମେ ଏଇ ଉପାୟ ଗୁଡ଼ିକୁ ଆମେ ଭଲ ଭାବରେ ଆଲୋଚନା କରିବା। ତ ପ୍ରଥମ ଉପାୟଟି ହେଲା ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ଆମେ କିଭଳି ଭାବରେ ନିୟନ୍ତ୍ରଣ କରିପାରିବା ଜଣଙ୍କ ଠାରୁ ଅନ୍ୟ ଜଣକୁ, ଆସ ଆମେ ଆଲୋଚନା କରିବା। କ'ଣ କରିବା? ରୋଗୀକୁ ଅଲଗା ରଖିବା। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତିର ସଂସ୍ପର୍ଶରେ ନ ଆସିବା ଉଚିତ। ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତାଙ୍କ ପାଖକୁ ଯିବା ଉଚିତ। ଯଦି ଆମ ଘରେ କୌଣସି ସଂକ୍ରମିତ ହେଇଥିବା ରୋଗୀ ଅଛନ୍ତି, ଯାହାକୁ କି ଏଇ ସଂକ୍ରମଣ ରୋଗ ହେଇଛି, ପ୍ରଥମେ ଆମେ କ'ଣ କରିବା? ଯଦି ସମ୍ଭବ ତାକୁ ଆମେ ଅଲଗା ରଖିବା, ଅର୍ଥାତ୍ ତାକୁ ଗୋଟେ ଅଲଗା କୋଠରୀ ଆମେ ଦେବା। ଅଲଗା କୋଠରୀରେ ରଖିବା ଫଳରେ କ'ଣ ହେବ? ସେହି ରୋଗୀର ସଂସ୍ପର୍ଶରେ ପରିବାରର ଅନ୍ୟ ସଦସ୍ୟମାନେ ଆସିବେ ନାହିଁ ଏବଂ ଅନ୍ୟ ସଦସ୍ୟମାନେ ତାକୁ ଛୁଇଁବେ ନାହିଁ, କାରଣ ଏହା ଛୁଇଁବା ଦ୍ୱାରା ଜଣଙ୍କ ନିକଟରୁ ଅନ୍ୟ ଜଣକୁ ବ୍ୟାପିଥାଏ। ତେଣୁକରି ଘରର ଅନ୍ୟ ସଦସ୍ୟ ରୋଗାକ୍ରାନ୍ତ ବ୍ୟକ୍ତିର ସଂସ୍ପର୍ଶରେ ନ ଆସିବା ଉଚିତ। ଯଦି ତାର ଆବଶ୍ୟକ ଅଛି, ଯେହେତୁ ସେ ଗୋଟେ ରୋଗୀ, ତାର ତ ବିଭିନ୍ନ ଜିନିଷର ଆବଶ୍ୟକତା ପଡ଼ିବ, ତ ତାକୁ ଆମେ ଯେ କେହି ଜଣେ ବ୍ୟକ୍ତି ଦେଖା କରିବା ଉଚିତ ବା ତାର ଦେଖାଶୁଣା କରିବା ଉଚିତ। ଏବଂ ରୋଗୀକୁ ଯେଉଁ ବ୍ୟକ୍ତିଟି ଦେଖାଶୁଣା କରୁଥିବା, କେବଳ ସେ ହିଁ ତା ପାଖକୁ ଯିବା ଦରକାର ଏବଂ ଅନ୍ୟ କେହି ଯିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆମେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ, ଅନ୍ୟ ଜଣକୁ ସଂକ୍ରମଣ ଦାଉରୁ ରକ୍ଷା କରିପାରିବା। ଦ୍ୱିତୀୟ ପଏଣ୍ଟଟି ହେଲା, ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଅଲଗା ରଖିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧିତ ହେବା ଆବଶ୍ୟକ ଏବଂ ଘରର ଅନ୍ୟ ସଦସ୍ୟ ସେଗୁଡ଼ିକୁ ବ୍ୟବହାର କରିବା ଉଚିତ ନୁହେଁ। ତମେ ଜାଣୁଛ ଯେ ରୋଗୀର ବ୍ୟବହାର କରିବା ଲୁଗାପଟା ଦ୍ୱାରା କିମ୍ବା ବାସନକୁସନ ଦ୍ୱାରା ଏବଂ ସାବୁନ ଦ୍ୱାରା ମଧ୍ୟ ଆମେ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଯେହେତୁ ଆମେ ଏ କଥା ଜାଣୁଛେ, ତେଣୁକରି ସେ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକୁ ଆମେ ଅଲଗା ରଖିବା ଏବଂ ଜିନିଷ ଗୁଡ଼ିକୁ ସେ ବ୍ୟବହାର କରିସାରିଲା ପରେ ବିଶୋଧିତ କରିବା ନିହାତି ରୂପେ ଆବଶ୍ୟକତା ରହିଛି। ସେ ଯେତେବେଳେ ରୋଗରୁ ଭଲ ହେଉଛି, ରୋଗରୁ ଭଲ ହେଲା ପରେ କ'ଣ କରିବା? ଆମେ ତା କୋଠରୀକୁ ବିଶୋଧିତ କରିବା ଏବଂ ଘରର ଅନ୍ୟ ସଦସ୍ୟମାନେ କ'ଣ କରିବା? ସେ ବ୍ୟବହାର କରୁଥିବା ଜିନିଷକୁ ଆମେ ବ୍ୟବହାର କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଏହି ସଂକ୍ରମିତ ବ୍ୟକ୍ତି ଠାରୁ ଅନ୍ୟ ଜଣ ନିକଟକୁ ରୋଗ ଆସିବାର ସମ୍ଭାବନା କମ ରହିଥାଏ, ଯାହାଫଳରେ ଅନ୍ୟମାନେ କ'ଣ ରହିବେ? ସୁରକ୍ଷିତ ଭାବରେ ରହିପାରିବେ। ଆଉ କ'ଣ କରିପାରିବା ଆମେ? ସଂକ୍ରାମକ ରୋଗୀ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀକୁ ଜଣାଇବା ଓ ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବା। ଯେହେତୁ ସେ ଜଣେ ରୋଗୀ, ଆମେ କ'ଣ କରିବା ଉଚିତ? ସ୍ୱାସ୍ଥ୍ୟକର୍ମୀକୁ ଜଣେଇ ଦେବା ଉଚିତ। ପ୍ରତ୍ୟେକ ଗାଁରେ ସ୍ୱାସ୍ଥ୍ୟକର୍ମୀମାନେ ଥାଆନ୍ତି ଏବଂ ସେମାନଙ୍କୁ କ'ଣ ଦିଆଯାଇଥାଏ? ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବିଭିନ୍ନ ପ୍ରକାର ତାଙ୍କୁ ଜିନିଷ ଗୁଡ଼ିକ ବତେଇ ଦିଆଯାଇଥାଏ ବା ତାଙ୍କୁ ଟ୍ରେନିଂ ଦିଆଯାଏ, ଯାହାଫଳରେ ସେମାନେ ଆମକୁ ଅନେକ ଜିନିଷ ଶିଖେଇ ପାରିବେ, ଆମେ ତାଙ୍କଠାରୁ ଜାଣିପାରିବା ଏବଂ ରୋଗୀକୁ ଯାହା ଯାହା ଦରକାର ଆମେ ସ୍ୱାସ୍ଥ୍ୟକର୍ମୀଠୁ ଆଣି ତାକୁ ଦେବାକୁ ଚେଷ୍ଟା କରିବା, ଯାହାଫଳରେ ସେହି ସଂକ୍ରାମକ ରୋଗୀଟି କ'ଣ ହେବ? ଶୀଘ୍ର ସୁସ୍ଥ ହେବ। ତ ଏହିପରି ଭାବରେ ଆମେ ଘରେ ଯଦି ସାବଧାନତା ଅବଲମ୍ବନ କରିବା, ତାହେଲେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମିତ ହେବାରୁ, ସଂକ୍ରମଣ ହେବାରୁ ଆମେ ନିୟନ୍ତ୍ରଣ କରିପାରିବା। ଏଇ ଚେଷ୍ଟା ଦ୍ୱାରା କ'ଣ ହେବା? ଅନ୍ୟମାନେ ଘରେ ସୁରକ୍ଷିତ ରହିବେ। ତ ଆମେ ଜାଣିଲେ କିପରି ଭାବରେ ଜଣକ ଠାରୁ ଅନ୍ୟ ଜଣକୁ ସଂକ୍ରମିତ କରିବାର ନିୟନ୍ତ୍ରଣ କରିବା। ଦ୍ୱିତୀୟରେ ଆମେ ଆଲୋଚନା କରିବା ଯେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ଦରକାର। ଏହା କ'ଣ କରିବ? ସେହି ସଂକ୍ରାମକ ରୋଗ ଜଣକ ନିକଟରୁ ଅନ୍ୟ ଜଣକ ନିକଟକୁ ଯିବାକୁ ଅଟକେଇ ପାରିବ। ଏବଂ ଆମେ କ'ଣ କରିବା ତାର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ? ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକୁ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼େଇ ରଖିବା ଉଚିତ। ଅର୍ଥାତ୍ ଡଷ୍ଟବିନ୍ର ବ୍ୟବହାର କଥା ଏଠାରେ କୁହାଯାଇଛି। ପ୍ରତ୍ୟେକ ଦିନ ଆମ ଘରେ ଆବର୍ଜନା ବାହାରିଥାଏ କିମ୍ବା ଆମ ବଗିଚାରେ ମଧ୍ୟ ଆବର୍ଜନା ବାହାରିଥାଏ। ତ ଆମ ଚାରିପାର୍ଶ୍ୱରେ ଯେତେ ବି ଆବର୍ଜନା ସୃଷ୍ଟି ହେଉଛି, ସେ ସବୁକୁ କ'ଣ କରିବା ଉଚିତ? ଗୋଟିଏ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରି ତାକୁ ଘୋଡ଼େଇ ରଖିବା ଉଚିତ। ମ୍ୟୁନିସିପାଲିଟି ମାନଙ୍କରେ ଡଷ୍ଟବିନ୍ ଡବା ଦିଆଯାଇଥାଏ ମ୍ୟୁନିସିପାଲିଟି ଦ୍ୱାରା, ସେମାନେ ଆବର୍ଜନା ଗୁଡ଼ିକୁ ସେଇଠି ଫିଙ୍ଗିଥାନ୍ତି। ଆମେ ଯେହେତୁ ଗ୍ରାମାଞ୍ଚଳରେ ବସବାସ କରୁଛେ ଏବଂ ଏଠାରେ ସେ ପ୍ରକାର କିଛି ବ୍ୟବସ୍ଥା ନାହିଁ, ତେଣୁକରି ଆମକୁ ନିଜେ କ'ଣ କରିବାକୁ ପଡ଼ିବ? ଏକ ସ୍ୱତନ୍ତ୍ର ଡବାର ବ୍ୟବହାର କରି ମଇଳାକୁ ସେ ଭିତରେ ପକେଇବା ଏବଂ ତାକୁ ଆମେ ଘୋଡ଼େଇକି ରଖିବା, ଯାହାଫଳରେ ଜୀବାଣୁମାନେ ନିଜର ବଂଶ ବୃଦ୍ଧି କରିପାରିବେ ନାହିଁ। ଏଣେ ତେଣେ ଆବର୍ଜନା ଫିଙ୍ଗିବା ଦ୍ୱାରା କ'ଣ ହେଇଥାଏ? ଜୀବାଣୁମାନଙ୍କର ବୃଦ୍ଧି ହେଇଥାଏ ଏବଂ ଅନେକ ଲୋକ ରୋଗାକ୍ରାନ୍ତ ହେଇଥାନ୍ତି। ଗାଧୁଆ ଘର ଓ ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବା ଏବଂ ଫିନାଇଲ ପକାଇ ସଂକ୍ରମଣ ମୁକ୍ତ କରିବା ଉଚିତ। ଆମେ ଯେଉଁ ଘରେ ଗାଧେଇବା କାମ କରୁଛେ, ପରିସ୍ରା କରୁଛେ, ପାଇଖାନା ଅଛି, ଏସବୁକୁ କ'ଣ କରିବା ଉଚିତ? ମଝିରେ ମଝିରେ ସଫା କରିବା ଉଚିତ ଏବଂ ଫିନାଇଲ ପକାଇବା ନିହାତି ରୂପେ ଆବଶ୍ୟକ। ଫିନାଇଲ ପକାଇବା ଦ୍ୱାରା ସେଥିରେ ଥିବା ରୋଗ ଜୀବାଣୁ ଗୁଡ଼ିକ ନଷ୍ଟ ହେଇଥାନ୍ତି ଏବଂ ଆମେ ବ୍ୟବହାର କଲେ ମଧ୍ୟ ଆମେ କୌଣସି ରୋଗରେ ପୀଡ଼ିତ ହେବା ନାହିଁ। ତେଣୁକରି ଏହାର ବ୍ୟବହାର ନିହାତି ରୂପେ ଆବଶ୍ୟକ, ଆମେ ସମସ୍ତେ କରିବା ଉଚିତ। ପାନୀୟ ଜଳକୁ ଫୁଟାଇ ଯତ୍ନ ସହିତ ଘୋଡ଼ଣୀ ଦେଇ ସଂରକ୍ଷିତ କରିବା ଆବଶ୍ୟକ। ଆମେ ଯେଉଁ ଜଳକୁ ପାନୀୟ ରୂପେ ବ୍ୟବହାର କରୁଛେ, ସେହି ଜଳକୁ ପ୍ରଥମେ ଫୁଟେଇ ନେବା ଏବଂ ଫୁଟେଇ ସାରିଲା ପରେ ଯତ୍ନ ସହିତ ତା ଉପରେ ଘୋଡ଼ଣୀ ଦେବା ଏବଂ ଥଣ୍ଡା ହେଲା ପରେ ପାନୀୟ ଜଳକୁ ବ୍ୟବହାର କରିବା। ପାଣିକୁ ଫୁଟେଇବା ଦ୍ୱାରା ସେଥିରେ ଥିବା ଜୀବାଣୁର ବଂଶ ବୃଦ୍ଧି କ'ଣ ହେଇଥାଏ? ନଷ୍ଟ ହେଇଥାଏ, ଅର୍ଥାତ୍ ଜୀବାଣୁମାନେ ମରିଯାଆନ୍ତି। ଫଳରେ ଆମେ ରୋଗରେ ପୀଡ଼ିତ ହେବାରୁ ରକ୍ଷା ପାଇଥାଉ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼େଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଏହା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଖାଦ୍ୟଟି ଖାଉଛେ, ସେହି ଖାଦ୍ୟକୁ ରାନ୍ଧି ସାରିବା ପରେ ତାକୁ ଠିକ୍ ଭାବରେ ଘୋଡ଼େଇବା ଉଚିତ, ଯେପରିକି ସେଥିରେ ଧୂଳି ପଡ଼ୁନଥିବ ବା ମାଛି ଯାଇକି ସେ ଖାଦ୍ୟ ଉପରେ ବସୁନଥିବ। ତମେ ସମସ୍ତେ ଦେଖିଥିବ, ଘରେ ରନ୍ଧନ କାର୍ଯ୍ୟ ସାରି ସାରିଲା ପରେ ତାକୁ ବିନା ଘୋଡ଼େଇକି ଛାଡ଼ି ଦିଅନ୍ତି। ଏପରି କରିବା ଦ୍ୱାରା କ'ଣ ହୁଏ? ଏପରି କରିବା ଦ୍ୱାରା ସେଥିରେ ବିଭିନ୍ନ ରୋଗ ମାଛି ଯାଇକି ବସିବ। ମାଛି ବସିବା ଦ୍ୱାରା ତା ଗୋଡ଼ରେ କ'ଣ ଥିବ? ବିଭିନ୍ନ ରୋଗ ଜୀବାଣୁ ଥିବ। ଆମେ ତ ପଢ଼ିଛେ କୀଟ ପତଙ୍ଗ ଦ୍ୱାରା ମଧ୍ୟ ସଂକ୍ରମିତ ହେଇଥାନ୍ତି ବୋଲି। ତ ତେଣୁକରି ତାକୁ ଆମେ ଢାଙ୍କିକି ରଖିବା, ଯାହାଫଳରେ ଆମେ ଏଇ ରୋଗ ଦାଉରୁ ରକ୍ଷା ପାଇପାରିବା। ଗରମ କରି ଖାଦ୍ୟକୁ ଖାଇବା। ତମେ କ'ଣ ହେଇଥାଏ, ବେଳେ ବେଳେ ଆମେ ବିଭିନ୍ନ ସ୍ଥାନକୁ କାମ କରିବାକୁ ଯାଉଛେ ଏବଂ କାମ କରିବାକୁ ଯିବା ପୂର୍ବରୁ ଆମେ ରାନ୍ଧି ଦେଇ ଯାଉଛେ। ଯେତେବେଳେ ଆମେ ଘରକୁ ଆସୁଛେ, ଖାଦ୍ୟଟି କ'ଣ ହେଇଥାଏ? ଖାଦ୍ୟଟି ଶୀତଳ ହେଇଯାଇଥାଏ। ତ ତାକୁ ଖାଇବା ପୂର୍ବରୁ ଆମକୁ ପୁଣି ଥରେ ଗରମ କରି ଖାଇବା ଉଚିତ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ଆଉ କ'ଣ କରିପାରିବା ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ? ଘରର ଚାରିପାଖକୁ ସଫାସୁତୁରା ହେବା ଉଚିତ ଏବଂ ନାଳ ଗୁଡ଼ିକୁ ଘୋଡ଼ାଯିବା ଆବଶ୍ୟକ। ଆମ ଯେଉଁ ଘରର ଚାରିପାର୍ଶ୍ୱ ରହିଛି, ଚାରିପାର୍ଶ୍ୱରେ ଆମେ ଆବର୍ଜନା ହେବାକୁ ଦେବା ନାହିଁ, ସଫାସୁତୁରା ରଖିବା ଏବଂ ଯଦି ସେଠାରେ ନାଳ ଅଛି, ନାଳକୁ ଆମେ ଘୋଡ଼େଇ ରଖିବା, ଯାହାଫଳରେ ସେଠାରେ ରୋଗ ଜୀବାଣୁ ସୃଷ୍ଟି ହେଇପାରିବେ ନାହିଁ ବା ଘର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ। ଏହିପରି ଅନେକ ଚେଷ୍ଟା ଦ୍ୱାରା, ଅନେକ ପଦକ୍ଷେପ ଦ୍ୱାରା ଆମେ ଜୀବାଣୁର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା ଏବଂ ଏହି ରୋଗ ଦାଉରୁ ନିଜକୁ ରକ୍ଷା କରିପାରିବା। ଆଉ କ'ଣ ପଦକ୍ଷେପ ନେଇପାରିବା? ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଉଚିତ। ଆମେ କ'ଣ କରିବା ଉଚିତ? ନିଜକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବା ଆବଶ୍ୟକ। ଆସ ଆମେ ଆଲୋଚନା କରିବା କେଉଁ କେଉଁ ପ୍ରତିଷେଧକ ଟୀକା ନେବା ଆବଶ୍ୟକତା ରହିଛି। ଆମକୁ କେତେ ଗୁଡ଼ିଏ ବୀଜାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିଥାଏ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେହି ରୋଗ ହେବାର ଆଶଙ୍କା ଥାଏ, ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ତ ସରକାର ଦ୍ୱାରା, ତମେ ତ ଜାଣିଥିବ ଯେ ସରକାର ଦ୍ୱାରା ବିଭିନ୍ନ ପ୍ରକାର ଟୀକାକରଣ ହେଇଥାଏ। ଶିଶୁ ଜନ୍ମ ହେବା ଠାରୁ ତାର ବଡ଼ ହେବା ପର୍ଯ୍ୟନ୍ତ ତାକୁ ବିଭିନ୍ନ ପ୍ରକାର ଟୀକା ମାଗଣାରେ ମିଳିଥାଏ ଏବଂ ସେହି ଟୀକା ଗୁଡ଼ିକ ଆମେ ନେବା ନିହାତି ରୂପେ ଆବଶ୍ୟକ। କାହିଁକି? କାରଣ ଏହି ଟୀକା ନେବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ ଏବଂ ଏହା ଅନେକ ରୋଗକୁ ଅଟକାଇଥାଏ, ଯାହାଫଳରେ ଆମେ ସୁସ୍ଥ ରହିଥାଉ। ଟୀକା ନେବା ଦ୍ୱାରା ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା ଖାସ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଇତ୍ୟାଦି ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ ଏବଂ ଏହିସବୁ ଟୀକା ଗୁଡ଼ିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣାରେ ଦିଆଯାଇଥାଏ। ତମେ ସମସ୍ତେ ନେଇଥିବ ପିଲାମାନେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ନଉଥିବ। କାହିଁକି ତମକୁ ତ ବେଶୀ ବୟସ ହଉନି। ଏଇସବୁ ଟିଟି ଏଇସବୁ ଦିଆଯାଇଥାଏ। ଏହାପରେ ଆମେ ପଢ଼ିବା କେଉଁ ବୟସରେ କେଉଁ ଟୀକା ଦିଆଯାଏ। କିନ୍ତୁ ତମେ ଜାଣି ରଖ ଯେ ଏଇ ଟୀକା ଗୁଡ଼ିକ ନେବା ଆମ ପାଇଁ ନିହାତି ଆବଶ୍ୟକ। ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ। ତ ଏହିପରି ଭାବରେ ଅନେକ ପ୍ରକାର ପ୍ରତିଷେଧକ ଟୀକା ଆମେ ବୟସ ଅନୁସାରେ, ସମୟ ଅନୁସାରେ ନେଇଥାଉ, ଯାହାଦ୍ୱାରା ଆମେ ରୋଗରୁ ରକ୍ଷା ପାଇଥାଉ। ତ ଏଠାରେ ଏକ ସାରଣୀ ଦିଆଗଲା, ଯେଉଁ ସାରଣୀରେ କି କୁହାଯାଇଛି କେଉଁ ଟୀକାକୁ କେଉଁ ରୋଗ ପାଇଁ ନିଆଯାଇଥାଏ ଏବଂ କେଉଁ ବୟସରେ ନିଆଯାଇଥାଏ। ଆସ ଆମେ ଟିକେ ଜାଣିନେବା। ଜନ୍ମ ସମୟରେ BCG ଏବଂ ପୋଲିଓ ଟୀକା ନିଆଯାଇଥାଏ, ଯାହାକି ଯକ୍ଷ୍ମା ଓ ପୋଲିଓ ରୋଗରୁ ରକ୍ଷା କରେ। ଶିଶୁର 1 ମାସ ପରେ DPT ପ୍ରଥମ ଡୋଜ ଦିଆଯାଇଥାଏ, ଯାହାକି ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର ରୋଗରୁ ରକ୍ଷା କରେ। ଜନ୍ମ ସମୟରେ ଯଦି ନେଇନଥିଲେ ତମେ ଏଇ ସବୁକୁ କ'ଣ କରିବ? କିଛି ଦିନ ପରେ ପୋଲିଓ ପ୍ରଥମ ନେବ, ହେପାଟାଇଟିସ୍ ବି ପ୍ରଥମ ନେବ, ଯାହାକି ତମକୁ ପୋଲିଓ ହେପାଟାଇଟିସ୍ରୁ ରକ୍ଷା କରିବ। ଜନ୍ମର 2 ମାସ ପରେ DPT ଦ୍ୱିତୀୟ ଡୋଜ, ପୋଲିଓ ଦ୍ୱିତୀୟ ଡୋଜ, ହେପାଟାଇଟିସ୍ ବି ମଧ୍ୟ ଦ୍ୱିତୀୟ ଡୋଜ। ଯେହେତୁ ପ୍ରଥମ ଡୋଜ ତମେ ଉପରୁ ନେଇସାରିଛ, ଏସବୁ ଗୁଡ଼ିକ ହେଲା ଦ୍ୱିତୀୟ ଥର। ତ ଏହା ଏଇସବୁ ରୋଗ ପାଇଁ। ଜନ୍ମର ତୃତୀୟ ମାସ ପରେ DPT ତୃତୀୟ, ପୋଲିଓ ଦ୍ୱିତୀୟ, ଏହା ବି ତୃତୀୟ ହେବା କଥା, ହେପାଟାଇଟିସ୍ ବି ତୃତୀୟ, ଏଇସବୁ ନେବାକୁ ପଡ଼ିଥାଏ। ଏବଂ ଏଇସବୁ ଟୀକା ନେବା ଦ୍ୱାରା ଆମେ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ ଏ ହେପାଟାଇଟିସ୍ ଦ୍ୱାରା ରୋଗରୁ ଆମେ ନିଜକୁ ରକ୍ଷା କରିପାରିବା। ଜନ୍ମର 9ରୁ 12 ମାସ ମଧ୍ୟରେ ମିଳିମିଳା ଭିଟାମିନ୍ ଏ ପ୍ରଥମ ପାନ ନେବା ଉଚିତ, ଯାହାକି ମିଳିମିଳା ଓ ଅନ୍ଧାରକଣା ରୋଗରୁ ରକ୍ଷା କରିଥାଏ। ଆମେ ତ ପଢ଼ିଛେ ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ ବୋଲିକି। ତ ଏଇ ଭିଟାମିନ୍ ଏଟି ଆମ ଶିଶୁମାନଙ୍କୁ ଦିଆଯାଇଥାଏ। ଜନ୍ମର 16ରୁ 24 ମାସ ଭିତରେ DTP ଓ ପୋଲିଓ ବୁଷ୍ଟର ଦିଆଯାଏ। ଶିଶୁକୁ 5 ବର୍ଷ ହେଲେ DT ଦିଆଯାଇଥାଏ, 10 ବର୍ଷ ହେଲେ TT ଦିଆଯାଇଥାଏ, 16 ବର୍ଷ ହେଲେ TT ଦିଆଯାଇଥାଏ। ତ ଏହିପରି ଭାବରେ ଏକ ସାରଣୀ ସରକାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି ଏବଂ ଏହି ଅନୁସାରେ ଶିଶୁମାନଙ୍କୁ ଟୀକାକରଣ ମାଗଣାରେ କରାଯାଇଥାଏ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ। ତ ଏହିପରି ଭାବରେ ନିଜକୁ ସଂକ୍ରମଣ ରୋଗରୁ ଆମେ ରକ୍ଷା ନେଇପାରିବା ଟୀକାକରଣ କରିକି। ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ସଫା ରଖିବା, ଯାହାଦ୍ୱାରା ଆମେ ବିଭିନ୍ନ ସଂକ୍ରମଣରୁ ରକ୍ଷା ପାଇପାରିବା ବା ବିଭିନ୍ନ ରୋଗରୁ ନିଜକୁ ରକ୍ଷା କରିପାରିବା।
ଖୋଲା ସ୍ଥାନରେ ଗଦା ହେଇଥିବା ଅଳିଆ ଆବର୍ଜନା ମଶା ଓ ମାଛି ବଂଶବୃଦ୍ଧି ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ। ଜାଣି ରଖ ପିଲାମାନେ ଯେ ଅଳିଆ ଗଦା ହେଉଛି ମାଛି ଏବଂ ମଶାର ବଂଶବୃଦ୍ଧି ପାଇଁ ସବୁଠାରୁ ଭଲ ସ୍ଥାନ। ଏଇ ଅଳିଆ ଗଦାରେ ହିଁ ସେମାନେ ନିଜର ବଂଶ ବୃଦ୍ଧି କରନ୍ତି। ଯେଉଁଠାରେ ଯେତେ ଅଧିକ ଅଳିଆ ଥିବ, ସେଠାରେ ସେତିକି ଅଧିକ ମଶା ଏବଂ ମାଛି ତମେ ଦେଖିବାକୁ ପାଇବ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମାନଙ୍କର ବଂଶବୃଦ୍ଧିକୁ ରୋକିବାକୁ ପଡ଼ିବ। ଯଦି ଆମେ ରୋଗରୁ ରକ୍ଷା ପାଇବାକୁ ଚାହୁଁଛେ, ତାହେଲେ ତାଙ୍କର ବଂଶବୃଦ୍ଧିକୁ ଅଟକାଇବାକୁ ପଡ଼ିବ। ତେଣୁକରି ଆମ ଘର ଚାରିପାଖକୁ ସବୁବେଳେ ସଫାସୁତୁରା ରଖିବାକୁ ହେବ। ସଫାସୁତୁରା ରଖିବା ଦ୍ୱାରା ମାଛି ଏବଂ ମଶାମାନେ ସେମାନଙ୍କର ବଂଶବୃଦ୍ଧି କରିପାରିବେ ନାହିଁ। ଅଳିଆ ଆବର୍ଜନା ଓ ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗରୁ ରକ୍ଷା ପାଇପାରିବେ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀ ସହାୟତାରେ କରିବା ଉଚିତ। ଦେଖ ପିଲାମାନେ, ଯେତେବେଳେ କୌଣସି ଅଞ୍ଚଳକୁ ସଫା କରିବାକୁ ହେଲେ, କୌଣସି ଗୋଟିଏ ବଡ଼ ସ୍ଥାନକୁ ସଫା କରିବାକୁ ହେଲେ, ଏହା ଯେହେତୁ ଜଣକ ପାଇଁ ସମ୍ଭବ ନୁହେଁ, ତେଣୁକରି ସେଠାରେ ଗୋଷ୍ଠୀ ସଫେଇର ଆବଶ୍ୟକତା ରହିଛି। ଗୋଷ୍ଠୀ ମାନେ କ'ଣ? ଦଳବଦ୍ଧ ଭାବରେ ଆମକୁ ସଫା ରଖିବାକୁ ପଡ଼ିବ। ଦେଖ, ଆମେ ଯେଉଁ ବିଦ୍ୟାଳୟରେ ପାଠ ପଢୁଛେ, ସେ ବିଦ୍ୟାଳୟର ପରିସରକୁ ଆମକୁ ନିଜେ ସଫା ରଖିବାକୁ ପଡ଼ିବ। କିନ୍ତୁ ଆମେ ଏକା କ'ଣ ସଫା କରିପାରିବା କି? ନା, ଏକା ସଫା କରିପାରିବା ନାହିଁ। ତେଣୁକରି ଆମକୁ କାହାର ସାହାଯ୍ୟ ଦରକାର? ଆମ ଶ୍ରେଣୀରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କର, ସମସ୍ତ ଭାଇ ଭଉଣୀମାନଙ୍କର ଆବଶ୍ୟକତା ରହିଛି। ସାହାଯ୍ୟ କରିବା ନିହାତି ରୂପେ ଆବଶ୍ୟକ ଏବଂ ସମସ୍ତଙ୍କର ସହାୟତାରେ ଆମେ ବିଦ୍ୟାଳୟ ପରିସରକୁ ସଫାସୁତୁରା ରଖିପାରିବା, ଯାହାଫଳରେ ବିଦ୍ୟାଳୟରେ ମାଛି ଏବଂ ମଶାମାନଙ୍କର ବଂଶବୃଦ୍ଧି ହେବ ନାହିଁ ଏବଂ ଆମେ ନିଜକୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବା। ତ ଏଇଭଳି ଭାବରେ ଆମର ବିଭିନ୍ନ ପଦକ୍ଷେପ ଦ୍ୱାରା ଆମ ପରିବେଶ ସଫା ରଖିପାରିବା ଏବଂ ନିଜେ ନିଜକୁ ସଂକ୍ରମଣ ଦାଉରୁ ରକ୍ଷା କରିପାରିବା। ତ ଆଶା କରୁଛି ତମେ ଏହାକୁ ଠିକ ଭାବରେ ବୁଝିପାରିଥିବ ଏବଂ ଏଇ ସବୁକୁ ନିଜ ଜୀବନରେ ତମେ ପ୍ରୟୋଗ କରିବ, ଯାହାଫଳରେ ନିଜର ପରିବାରକୁ, ନିଜକୁ ଏବଂ ନିଜ ସାହି ପଡ଼ିଶା ସମସ୍ତଙ୍କୁ ବିଭିନ୍ନ ରୋଗ ଦାଉରୁ ରକ୍ଷା କରିପାରିବା। ଆସ ଆମେ ସମସ୍ତେ ଶପଥ ନେବା, ଏହିପରି ଭାବରେ ବିଭିନ୍ନ କାର୍ଯ୍ୟ କରିକି, ବିଭିନ୍ନ ପ୍ରକାର ସଫେଇ ଅଭିଯାନ କରିକି ଆମେ ପରିବେଶକୁ ସଫାସୁତୁରା କରିବା। ତମେ ତ ଜାଣିଥିବ ପିଲାମାନେ ଯେ ସ୍ୱଚ୍ଛ ଭାରତ ମିଶନ ଦ୍ୱାରା ଏଇଭଳି ଭାବରେ ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପଦକ୍ଷେପ ମାନ ନିଆଯାଉଛି ଏବଂ କେଉଁଭଳି ଭାବରେ ଲୋକମାନେ ସୁସ୍ଥ ରହିବେ, ସରକାର ସବୁବେଳେ ତା ବିଷୟରେ ଚେଷ୍ଟା କରି ଆସୁଛନ୍ତି। ତ ଆଶା କରୁଛି ତମେ ଠିକ ଭାବରେ ବୁଝିପାରିଥିବ। Thank you.